ଦର୍ଶକ ବନ୍ଧୁ, ଆମେ ଆଜି କହୁଛୁ ଏକ ଅସହାୟ ଦଳିତ ପରିବାରର କଥା। ସରକାରଙ୍କର ଅନେକ ଯୋଜନା, ହେଲେ ଏବେ ବି ଦରିଦ୍ର ସୀମାରେଖା ତଳେ ଥିବା ଅନେକ ଲୋକ ଏସବୁ ଯୋଜନାରୁ ବଞ୍ଚିତ। ତେଲିଆ ମୁଣ୍ଡରେ ସବୁବେଳେ ତେଲ ଆଉ ନୁଖୁରା ମୁଣ୍ଡ ସବୁବେଳେ ନୁଖୁରା। ଭଙ୍ଗା କୁଡ଼ିଆ ଭିତରେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ଭେଣ୍ଡିଆ ପୁଅ ଟୋକେଇ ବୁଣି ଗାଁ ଗାଁରେ ବିକ୍ରି କରି ପେଟ ପାଇଁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରନ୍ତି ଶାଶୁ ବୋହୂ। ଘରର ଅବସ୍ଥା ଦେଖିଲେ ଆଖିରେ ଲୁହ ରହିବନି। ଆଉ ଏଠି ସରକାରୀ ସହାୟତା ସାତ ସପନ। ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତ ନିକଟସ୍ଥ ହରିଜନ ସାହିରେ ବସବାସ କରୁଥିବା ଏକ ଦଳିତ ପରିବାର। ପରିବାରର ମୁରବୀ ଚଞ୍ଚଳ ନାୟକ, ବୟସ ପ୍ରାୟ 70 ବର୍ଷ। ପୁଅ ନରେନ୍ଦ୍ର ନାୟକ, ବୟସ 41 ବର୍ଷ। ବୋହୂ ପ୍ରିୟା ନାୟକଙ୍କ ବୟସ ହେଉଛି 33 ବର୍ଷ। ଗୋଟିଏ ନାତୁଣୀ ଶ୍ରଦ୍ଧା ଓ 2 ବର୍ଷର ଛୁଆକୁ ନେଇ ତାଙ୍କର ସଂସାର। ପୁଅ ନରେନ୍ଦ୍ର ଯେଉଁ ସମୟରେ ଘର ଚଳାଇବା କଥା, ସେ ବର୍ତ୍ତମାନ ପାରାଲିସିସ୍ ରୋଗରେ ଆକ୍ରାନ୍ତ, କୌଣସି କାମ କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ଚଞ୍ଚଳୀ ଏବଂ ତାଙ୍କ ବୋହୂ ଦୁଇ ଜଣ ମିଶି ଟୋକେଇ ବୁଣି ଘର ଘର ବୁଲି ବିକ୍ରି କରି ସେ ଯେଉଁ ଟଙ୍କା ଆଣନ୍ତି, ତାହା ତାଙ୍କ ପରିବାର ପାଇଁ ସମୁଦ୍ରକୁ ଶଙ୍ଖେ। ପୁଣି ଭଙ୍ଗା ଘରେ କଟୁଛି ତାଙ୍କର ଦିନରାତି। ପବନ ବର୍ଷାରେ ଯଦି କାହାର କୋଠା ଭିତରକୁ ଆଶ୍ରୟ ନେବାକୁ ଯାଆନ୍ତି, ତେବେ ତାଙ୍କୁ ଛି ଛା କରି ଘଉଡ଼ାଇ ଦିଅନ୍ତି ଲୋକ। କାରଣ ସେ ହେଉଛନ୍ତି ଦଳିତ ବର୍ଗର ମଳିନ ମଣିଷ, ପୁଣି ଦରିଦ୍ରତା ଗୋଟିଏ କାରଣ। କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ, କିନ୍ତୁ ନୁଖୁରା ମୁଣ୍ଡକୁ ପଚାରେ କିଏ? ଦାରିଦ୍ରତା ଯେମିତି ଏକ ଅଟ୍ଟହାସ୍ୟ ପାଲଟିଛି ଚଞ୍ଚଳାଙ୍କ ପରିବାର ପାଇଁ। କ'ଣ କରିବେ ସେ ବୁଝିପାରୁନାହାନ୍ତି। ଯେତିକି ରୋଜଗାର ହୁଏ, ତାହା ଘର ଚଳାଇବାକୁ ନିଅଣ୍ଟ। ଏତେ ଟଙ୍କା କେଉଁଠୁ ଆଣିବେ ଯେ ନିଜ ପାଇଁ ଏକ ପକ୍କା ଘର କରିପାରିବେ? ଶେଷରେ ଆମ ପ୍ରତିନିଧିଙ୍କ ଜରିଆରେ ପ୍ରଶାସନକୁ ଘରଟିଏ ପାଇଁ ନିବେଦନ କରିଛନ୍ତି ଏହି ଅସହାୟ ପରିବାର। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ମୋର ନରେନ୍ଦ୍ର ନାୟକ।
ଘର?
ଘର ତୁମ୍ବା ଅଣ୍ଡି।
ଆଜି ଯେଉଁ ଭଙ୍ଗା ଘରେ ପଡ଼ିକି ରହିଛି, ସେ ବିଷୟରେ କୁହନ୍ତୁ।
ଏଇ ଭଙ୍ଗା ଘରେ ପଡ଼ିକି ରହିଛି। ଅଲଗା ହେଇକି ଭାଇ ଭିନ୍ନତା ହେଇକି ଅଲଗା ରହିଛି। ମାଆଟେ ମୋ ପାଖରେ, ଆମ ଝିଅକୁ ଧରିକି ଭଙ୍ଗା ଘରେ ରହିଛି ଆଉ।
କେମିତି ମେଘ ପବନ ଆସିଲେ କେମିତି କେଉଁଠି?
ମେଘ ପବନ ଆଇଲେ ମୁଁ ଅନ୍ୟ ଘରକୁ ପଳେଇ ଯାଇ, ଏହାର ଘର ଅଛି କୋଠା ଘର, ସିଆଡ଼େ ଯାଇକି ରୁହ।
ତମ ଦେହ ଅସୁବିଧା, ସେ କେମିତି ନେଇକି ଯାଅ?
ଦେହ ଅସୁବିଧା, ଧରିକି ନେଇକି ଯାଆନ୍ତି, ମୋତେ ଧରିକି ନେଇକି ଯାଆନ୍ତି, ଛୁଆକୁ ନେଇକି।
କେମିତି ଚଳୁଛ?
ଚଳୁଛି, ମୋ ସ୍ତ୍ରୀ ଟୋକେଇ ଫୋକେଇ ବୁଣାବୁଣି କରେ। ବୁଢ଼ୀ ମା ନେଇକି ଯାଇ ଗାଁ ଗଣ୍ଡାରେ ବିକାବିକି କରିକି ଆଣେ, ସେଇଥିରେ ଯାହା ବିକାବିକି କରି ଚାଉଳ ଫାଉଳ ଦୋକାନରେ କିଣାକିଣି କରି ସେଇଠି ଚଳୁଛୁ।
ତେମେ ପ୍ରଶାସନ କ'ଣ ଚାହୁଁଛ?
ପ୍ରଶାସନ କିଛି ନାହିଁ, ମୋର ଘର ନାହିଁ। ଘର ଖଣ୍ଡେ ପାଇଁକି ମୁଁ ଚାହୁଁଛି ସରକାର ତରଫରୁ।
ଆଜ୍ଞା।
ପ୍ରିୟା ନାୟକ। ଆମ ଗାଁ ହେଉଛି ସାଇଁଟ ଗାଁ, ଟୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତ।
ଆଜି ଏ ଭଙ୍ଗା ଘରେ ପଡ଼ିକି ରହିଛ, ସେ ବିଷୟରେ କହିବେ।
ଭଙ୍ଗା ଘରେ ରହିଛୁ, ଆଉ କୁଆଡ଼େ ଯିବୁ? ଆଉ ଯାହା ଘରକୁ ଗଲେ ଘଣ୍ଟାଏ ଅଧେ ସେ ସୋଦାସୋଦି କଲେ, ଆଉ କାହା ଘରେ ରହିବୁ? ପୁଣି ଏଇ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିକି ପଡ଼ିକି ରହିବାକୁ ପଡ଼ୁଛି।
ମେଘ ପବନ ଆସିଲେ ତମେ ଘରେ ରହିଲା ବେଳକୁ ପାଟି କରୁଛନ୍ତି ନା?
ହଁ। ଆଉ ଚଳୁଛୁ, ଟୋକେଇ ପାଇଲି ବୁଣାବୁଣି କରିକି ବିକ୍ରି କରିକି ଆଣିକି ଚଳୁଛୁ ଆଉ।
କେମିତି ଚଳୁଛ? ତମ ସ୍ୱାମୀ ଦେହ ଏମିତି ଖରାପ, ଚାଲି ପାରୁନାହାନ୍ତି, କେମିତି କ'ଣ କେମିତି ଚଳୁଛ?
ଆଉ ଟୋକେଇ ପାଇଲି ବୁଣିକି ବିକ୍ରି କରିକି ଗାଁରେ ଆଣିକି ଚଳୁଛୁ ଆଉ।
ଆଉ କ'ଣ କେମିତି ଚଳୁଛ? ତମେ ସରପଞ୍ଚ ପଚାରିଲନି?
ସରପଞ୍ଚକୁ କହିଥିଲୁ, ଆଉ ଦୌଡ଼ା ଧାପଡ଼ା କରିଥିଲୁ। ସେ 10 ଥର ଆସିକି ଘର ଦେଖିକି ଯାଆନ୍ତି, ଫଟୋ ଉଠେଇକି ନେଇକି ଯାଆନ୍ତି, ଆଉ ହଁ କହନ୍ତି, ଆଉ କିଛି ନାହିଁ।
ସୁରେଶ ନାୟକ, ଘର ସାଇଣ୍ଡ, ଗ୍ରାମ ପଞ୍ଚାୟତ ତୁମ୍ବା ଆଣ୍ଡେଇ ସାହି। ସେ ନରେନ୍ଦ୍ର ନାୟକ ମୋ ଦାଦା ହେବେ। ତାଙ୍କର ତ କିଛି ଘର ଦ୍ୱାର ନାହିଁ। ବର୍ଷା ପବନ ହେଲା ବେଳକୁ ଯେକୌଣସି ଜାଗାରେ ମାନେ ଯାହା ଘରେ ବି ଯାଇକି ରହୁଛନ୍ତି, ସେମାନେ ବି ସୋଦାସୋଦି କରୁଛନ୍ତି। ତ ତାଙ୍କର ବି ଗୋଟେ ଛୋଟ ଝିଅ। ଦାଦାଙ୍କର କିଛି ବି ଗୋଟେ ଗଭର୍ଣ୍ଣମେଣ୍ଟ ସହାୟତା ନାହିଁ। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କି ଗୋଟେ ଘର ଦେଲେ ସେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଚିରଉପକୃତ ଲାଭ କରିବୁ।
ଆଜି ଯେଉଁ ଭଙ୍ଗା ଘରେ ପଡ଼ିକି ରହିଛି, ସେ ବିଷୟରେ କହିବେ ଆଜ୍ଞା।
ସେ ତ ବର୍ଷା, ତାଙ୍କ ଦେହ ବି ଖରାପ, ଗୋଡ଼ ପାରାଲିସିସରେ ସେ ରହୁଛନ୍ତି। ତ ସେ ଯେଉଁ ସାନ ବୋହୂ କିଛି ମାନେ ଯେକୌଣସି ଟୋକେଇ ଫୋକେଇ କାମ କରିବାରୁ ସେ ତାଙ୍କ ଶାଶୁ ଯିଏ, ସେ ନେଇକିନା ଯାଇକି ବିକ୍ରି କରୁଛନ୍ତି, ସେଇଥିରେ ଚଳୁଛନ୍ତି ଆଉ।